ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ମୁଁ ଆଜି ଗୋଟେ ହ୍ୟାଣ୍ଡମେଡ଼୍ ବ୍ୟାଗ୍ ବନେଇଛି। ମାନେ ଏଇଟା ହେଉଛି ମୋର ହଜବେଣ୍ଡଙ୍କର ଜିନ୍ସ ପ୍ୟାଣ୍ଟ। ତ ଏଇଟା ପୁରୁଣା ଜିନ୍ସ ପ୍ୟାଣ୍ଟ, ତାକୁ ମୁଁ ନ ଫୋପାଡ଼ିକି ତାକୁ ରିସାଇକ୍ଲିଂ କରିକି ତା ଦେହରେ ମୁଁ ଗୋଟେ ବ୍ୟାଗ୍ ବନେଇ ଦେଇଛି। ମୋତେ ଟିକେ ଟିକେ ଲାଗିଲା କି ମୁଁ ଭାରି ଟ୍ୟାଲେଣ୍ଟେଡ଼ ବୋଲି। ତ ପୁରୁଣା ଜିନିଷକୁ ନ ଫୋପାଡ଼ିକି ତାକୁ କିଛି ନା କିଛି ବନେଇଦେବି ବୋଲି ଭାବିଲି। ପ୍ରଥମେ ମୁଁ ପ୍ୟାଣ୍ଟର ଦି ସାଇଡ଼କୁ କାଟିଦେଲି, ଆଉ ତାର ଯେଉଁ ସିଲେଇ ସାଇଡ଼ଟା ସେଇଟା ବହୁତ ମୋଟା ହେଉଥିଲା, ସେଥିପାଇଁ ତାକୁ କାଟିକି ଫୋପାଡ଼ି ଦେଲି। ଆଉ ବାକି ଯେଉଁ କପଡ଼ା ତକ ରହିଲା, ସେଇଟାକୁ ମୁଁ କାଟିଲି ଆଉ ଏକ୍ସଟ୍ରା ପଟକୁ ଜଏଣ୍ଟ କଲି। ବ୍ୟାଗଟା ଟୋଟାଲି ମୁଁ 15 ଇଞ୍ଚର ନେଇଛି, ତ ଦି ସାଇଡ଼କୁ 15 15 ଇଞ୍ଚର ନେଇକି କାଟିଲି ଆଉ ଏକ୍ସଟ୍ରା ପଟକୁ ଜଏଣ୍ଟ କଲି। ନେକ୍ସଟ ମୁଁ ବ୍ୟାଗର ସିଟ୍ ବନେଇବା ପାଇଁ ତାର ତଳ ପଟକୁ 2 2 ଇଞ୍ଚ ନେଇକି ତାକୁ କାଟିଲି। ସେଇ ସେମ୍ ମୁଁ ଆଉ ଗୋଟେ ପାର୍ଟରେ ବି ସେମିତି କାଟିଲି ଆଉ କାଟି ସାରିକି ଦି ପଟକୁ ଜଏଣ୍ଟ କଲି। ନେକ୍ସଟ ମୋ ପାଖରେ ଶାଢ଼ୀ, ବ୍ଲାଉଜ, ଡ୍ରେସ୍ ଯାହା ବି ମୁଁ ତିଆରି କରେ, ତାର ଏକ୍ସଟ୍ରା କପଡ଼ା ଯେଉଁ ବଳିଥାଏ, ତାକୁ ମୁଁ ନଷ୍ଟ ନ କରିକି ତାର ଗୋଟେ ସାଇଜରେ କାଟିଦେଲି, କାହିଁକିନା ଏ କପଡ଼ା ଗୁଡ଼ାକ ବହୁତ କଲରଫୁଲ୍ ଦେଖାଯାଉଥିଲା ଆଉ ବ୍ୟାଗ୍ର ଫ୍ରଣ୍ଟ ପଟରେ ତାକୁ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ ବୋଲି ମୋତେ ଲାଗିଲା। ତ ସବୁଯାକ କପଡ଼ାକୁ ମୁଁ ପେପର ଦେଇକି ଗୋଟେ ସାଇଜର ତାକୁ ସିଲେଇ କରିଦେଲି। ତାପରେ ମୁଁ ବ୍ୟାଗ୍ର ଫ୍ରଣ୍ଟ ପଟରେ ରଖିକି ୱାନ୍ ବାଇ ୱାନ୍ ରଖିକି ସିଲେଇ କରିଦେବି। ଏବେ ମୁଁ ଭିଡ଼ିଓଟି ଘର ଭିତରେ ଏଡ଼ିଟିଂ କରୁଛି ଆଉ ବାହାରେ ଗାଡ଼ି ସାଉଣ୍ଡ ଗୁଡ଼ାକ ଆସୁଛି, ତ ସେଇଟାକୁ ଟିକେ ଇଗ୍ନୋର କରିବେ। ତ ସିଲେଇ କରିବା ଭିତରେ ହଠାତ୍ କରେଣ୍ଟ ପଳେଇଲା, କାହିଁକିନା ବାହାରେ ବର୍ଷା ପବନ ବହୁତ ଜୋରସେ ହେଉଥିଲା। ଆଉ ଏବେ ମୁଁ ବାହାରକୁ ପଳେଇ ଆସିଲି, ଟିକେ ଥଣ୍ଡା ଲାଗିଲା ବୋଲି ବୁଲିବା ପାଇଁ ପଳେଇ ଆସିଲି। ତ କିଛି ସମୟ ଏଠି ବୁଲାବୁଲି କଲି ଆଉ ବର୍ଷା ବି ହେଉଛି, ଏଇଟା ଦେଖିପାରୁଥିବେ। ଦିଲ୍ଲୀରେ ତ ଗରମ ବହୁତ ଜୋରସେ ହେଉଛି ଆଉ ଏଠି ବହୁତ ଦିନ ପରେ ବର୍ଷା ହେଲା, କାହିଁକିନା ବର୍ଷା ହେଉନଥିଲା ମିନିମମ୍ ମାସେ ଦେଢ଼ ମାସ ହେଲାଣି। ତା ଆଗରୁ ବର୍ଷା ହେଉଥିଲା, କିନ୍ତୁ ତାପରେ ଆଉ ବର୍ଷା ହେଉନଥିଲା, ଗରମ ବଢ଼ି ଯାଇଥିଲା। ଆଉ ଟିକେ ବର୍ଷା ହେଲା ପରେ ବହୁତ ଥଣ୍ଡା ବି ଲାଗୁଥିଲା। ତ ବାହାରେ ଟିକେ ଥଣ୍ଡା ଲାଗୁଥିଲା। ଥଣ୍ଡା ଥଣ୍ଡା ପବନ ଖାଇକି ପୁଣି ଥରେ ମୁଁ ଘରକୁ ବ୍ୟାକ୍ କରି ଆସିଲି। ଆସିଲା ବେଳକୁ କରେଣ୍ଟ ପଳେଇ ଆସିଥିଲା। ଆଉ ଏଇଠି ତଳେ ଦେଖିପାରୁଥିବେ କେତେ ସାରା ଅଳିଆ କରିକି ମୁଁ ରଖିଛି। ତାପରେ ଝାଡ଼ୁ ଫାଡ଼ୁ କରିକି ପୁଣି ଥରେ ମୁଁ ସିଲେଇରେ ବସିଗଲି। ଆଉ ଏଇଟା ମୋତେ ପୁରା ଗୋଟେ ଦିନ ଲାଗିଯାଇଛି ମିନିମମ୍। ଏଇଟା ମୋତେ ନିହାତି 7ରୁ 8 ଘଣ୍ଟା ଖଣ୍ଡ ଲାଗିଲା। ବ୍ୟାଗ୍ର ଫ୍ରଣ୍ଟ ପଟଟା ସିଲେଇ କରିଦେଲି ଆଉ ମଝିରେ ମଝିରେ ଯେଉଁ ଫାଙ୍କାଟା ରହିଲା, ତ ସେଇ ଫାଙ୍କାକୁ କଭର କରିବା ପାଇଁ ମୁଁ ଭାବିଲି କି ଆଉ ଗୋଟେ କପଡ଼ାରେ ଗୋଟେ ଗୋଟେ ଷ୍ଟ୍ରିପ୍ ଦେଇଦେବି। ଏଇଟା ଦେଖିପାରୁଥିବେ, ଫାଙ୍କାଟା ବି କଭର ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି କି ନ ଦେଖାଯାଉଛି, ସେଇଟା ତ ଭିଉଅର୍ସ ମାନେ କହିବେ, ମୁଁ କହିଲେ ହବନି। ତାପରେ ସେଇ ସେମ୍ ବ୍ୟାଗ୍ର ସାଇଜ୍କୁ ନେଇକି ଆଉ ଗୋଟେ କପଡ଼ା ଉପରେ ପକେଇକି ମୁଁ ତାର କଟିଂ କରିଦେଉଛି, କାହିଁକିନା ଯେଉଁଟା ଭିତର ପଟକୁ ରହିବ। ଯେମିତି ମୁଁ ଫ୍ରଣ୍ଟ ପଟଟା କାଟିଛି, ସେମିତି ଭିତର ପଟକୁ ଯେଉଁ କପଡ଼ାଟା ବନେଇଛି, ସେଇଟାକୁ ବି ମୁଁ ସେମ୍ ଭାବରେ କାଟିକି ତାର ଦି ସାଇଡ଼କୁ ଜଏଣ୍ଟ କରିକି ସିଲେଇ କରିଦେଲି। ବ୍ୟାଗ୍ର ଭିତର ପଟକୁ ଆଉ ଗୋଟେ ପକେଟ୍ ବନେଇଲି ଆଉ ସେଇ ପକେଟ୍ରେ ଜିପ୍ ଲଗାଉଥିଲି, କିନ୍ତୁ ସେଇଟା କିଛି ପ୍ରୋବ୍ଲେମ୍ ହେଲା। ବହୁତ ଚେଷ୍ଟା କଲା ପରେ ବି ଜିପ୍ ଲାଗିପାରିଲାନି ଆଉ ସେଥିପାଇଁ ମୁଁ ତାକୁ ବିନା ଜିପ୍ରେ କରିଦେଲି। ବ୍ୟାଗ୍ର ଦି ସାଇଡ଼୍ରେ ହ୍ୟାଣ୍ଡେଲ୍ ବି ଲଗେଇଦେଲି। ଫାଇନାଲି ସକାଳୁ ପରିଶ୍ରମ କଲା ପରେ ଲାଷ୍ଟକୁ ମୋର ବ୍ୟାଗ୍ଟି ରେଡ଼ି ହେଇଯାଇଛି। ଏଇଟାକୁ ମୁଁ 2 ଇନ୍ 1 ଭାବରେ ୟୁଜ୍ କରିପାରିବି। ତାର ବ୍ୟାକ୍ ସାଇଡ଼୍ଟା ଜିନ୍ସ କପଡ଼ା ଦେଖାଯାଉଛି, ଜିନ୍ସ ବ୍ୟାଗ୍ ହେଇପାରିବ। ଆଉ ଫ୍ରଣ୍ଟ ପଟଟା ସେଇଟା ମୁଁ ଟିକେ କଲରଫୁଲ୍ କରିଦେଇଛି। ଆଉ ତାକୁ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୋ ପାଖରେ ଗୋଟେ ଛୋଟ ଟେଡି ଥିଲା, ତାକୁ ବି ଲଗେଇ ଦେଇଛି। ଆଉ ଯଦି ବ୍ୟାଗ୍ଟି ଭଲ ଲାଗିଥିବ କିମ୍ବା ଖରାପ ବି ଯଦି ଲାଗିଥିବ, ତାହେଲେ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ବହୁତ ସାରା ୱେଷ୍ଟ ପ୍ରଡ଼କ୍ଟରେ ମୁଁ ବହୁତ ସାରା ଜିନିଷ ବନେଇ ଦିଏ, ଯେଉଁଟାକି ଆଗରୁ ମୁଁ ସର୍ଟ ଭିଡ଼ିଓରେ ବି ଛାଡ଼ିଛି। ଯଦି ଆଗକୁ ଆଉ କିଛି ବନେଇବି, ଆପଣମାନଙ୍କ ମାଇଣ୍ଡରେ କିଛି ଆଇଡ଼ିଆ ଆସୁଛି, ତାହେଲେ ମୋତେ ତାକୁ ବି କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ତାକୁ ବି ବନେଇବାକୁ।